ସହିତ
ହେବ। ହଁ, ଖୁବ୍ ଶାନ୍ତି ଶୃଙ୍ଖଳାରେ ହେବ।
ଭାଇ, ଆଉ ଗୋଟେ କଥା, ପଞ୍ଚାୟତ ନିର୍ବାଚନ ଯୁବକ ଯୁବତୀ ଆପଣ ଇଏ ଦେଇଥିଲେ, ପ୍ରାର୍ଥୀ କରିଥିଲେ, ହେଲେ ପୌର ନିର୍ବାଚନ ପାଇଁ
ଆମର ସେଇ ଆମେ 85% ଯୁବକ ଯୁବତୀଙ୍କୁ ଦେବୁ ପୌର ନିର୍ବାଚନରେ, କାଉନସିଲର, କର୍ପୋରେଟର ସବୁ ଦେବୁ। ସ୍ଥିର କରିନେଇଛୁ। ସବୁ ଶିକ୍ଷିତ ଯୁବକ ଯୁବତୀମାନେ ବାହାରି ସାରିଲେଣି, ସେବା କରିବା ପାଇଁ ବାହାରିଲେଣି। ଏଥର ମୁଁ ଦେଖୁଥିଲି ପ୍ରାୟ 20 ଜଣ ଖଣ୍ଡେ PG, 2 7 8 ଜଣ ଇଞ୍ଜିନିୟର, ଡାକ୍ତର 2 ଜଣ ସବୁ ଆପ୍ଲାଏ କରିଛନ୍ତି କର୍ପୋରେଟର ଟିକେଟ୍ ପାଇଁ। ବୋଲଚ ଜଟଣୀ, ଖୋର୍ଦ୍ଧା ଚାରିଆଡ଼େ ସବୁ ଶିକ୍ଷିତ ମହିଳାମାନେ ମ୍ୟାନେଜମେଣ୍ଟ କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି।
ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ପଞ୍ଚାୟତ ନିର୍ବାଚନ ଫଳାଫଳ କେତେ ଭଲ ରହିବ?
ଖୁବ୍ ବଢ଼ିଆ ହେବ, ଚମତ୍କାର ହେବ। 50% କଂଗ୍ରେସର, ବାକି 50% ବିଜେଡ଼ି ବିଜେପି ବାଛିକି ନେବେ। ସମିତି ମେମ୍ବର, ସରପଞ୍ଚ, ସମିତି ୱାର୍ଡ଼ ମେମ୍ବର ଆଉ ଅଲ୍।
ଆଉ ଗୋଟେ ଆଜ୍ଞା ଦେଖାଯାଉଛି, ଯଦି ୟୁକ୍ରେନର ଆଉ ରୁଷିଆର ଯୁଦ୍ଧ ଯଦି ବଢ଼େ, ଗ୍ୟାସ୍ ପିଛା 200 ଟଙ୍କା ମୋବାଇଲ
ଆହୁରି ବଢ଼ିଯିବ, ଡେଞ୍ଜରିୟସ୍। ଡିଜେଲ ବଢ଼ିଯିବ, ପେଟ୍ରୋଲ ବଢ଼ିଯିବ, ଗ୍ୟାସ୍ ବଢ଼ିଯିବ। ରିଫାଇନିଂ ପରା ସେଠି ହେଇପାରିବନି। ସେଠି ଯେଉଁ ଗ୍ୟାସ୍ଟା ବଢ଼ିଯିବ, ସବୁ ବଢ଼ିଯିବ।
ପିଛା 100 200 ଲେଖା
ଯାହା ଯୁଦ୍ଧର ବର୍ତ୍ତମାନ ପରିସ୍ଥିତି ରହିଛି, ତୃତୀୟ ବିଶ୍ୱ ଯୁଦ୍ଧର ଆଶଙ୍କା ଦେଖାଦେଇଛି।
ନାଇଁ, ହେବନି, କାରଣ ଆମେରିକାଟା ଲୁଚୁକାଳି ଖେଳୁଛି, ରଷିଆକୁ ଡାଇରେକ୍ଟ ଚାଇନା ସପୋର୍ଟ କରୁଛି। ତେଣୁକରି କିଛି ହେବନି। ଏ 2-4 ଦିନ ଭିତରେ ସରେଣ୍ଡର କରିଯିବ ରଷିଆ। ୱିନ୍ କରିକିରି ପିସ୍ ଆଣିବା ପାଇଁ ସମସ୍ତେ ଆପତ୍ତି କରିବେ, ସେ ପିସ୍ ଆଣିବ। ୟୁକ୍ରେନ୍ ଡାଉନ୍ ହେଇଯିବ, କାରଣ ତାକୁ ଆଉ କେହି ନାଟ ଯେଉଁମାନେ ଥିଲେ କଣ୍ଟ୍ରି କେହି ସାହାଯ୍ୟ କଲେନି, ଆମେରିକା ସାହାଯ୍ୟ କରୁନି। ସେ କେତେଦିନ ରଷିଆ ସହିତ ଲଢ଼ିବ? ଏ 3 ଦିନରେ ଗୁଡ଼ାଏ ଡ୍ୟାମେଜ୍ ହେଇଗଲାଣି ତାଙ୍କର। ଗୁଡ଼ାଏ ଏରୋଡ୍ରମ୍ ଭାଙ୍ଗିଗଲାଣି, ଗୁଡ଼ାଏ ଘର ଭାଙ୍ଗିଗଲାଣି, ଗୁଡ଼ାଏ ଲୋକ ମରିଗଲେଣି। ଆମ ଓଡ଼ିଆ ଲୋକ ଗୁଡ଼ାକ ପଡ଼ି ରହିଛନ୍ତି। ତାଙ୍କୁ ଏ ସରକାର ନବୀନ ପଟ୍ଟନାୟକ, ମୋଦି ଆଲୋଚନା କରି ସ୍ପେଶାଲ ପ୍ଲେନ୍ ନେଇକି ତାଙ୍କୁ ଜଲ୍ଦି ନେଇ ଆସ, ତାଙ୍କୁ ବଞ୍ଚିବାକୁ ଦିଅ, ତାଙ୍କୁ ରହିବାକୁ ଦିଅ, ତାଙ୍କ ହକ୍ ତାଙ୍କୁ ଦିଅ। ସେମାନେ କାହିଁ ଏତେ ଡେରି ହେଲା, ଆଣିଲନି କାହିଁକି? ଖାଇବାକୁ ପାଉନାହାନ୍ତି, ଫୋନ୍ କରି କହୁଛନ୍ତି ଖାଇବାକୁ ନାହିଁ, ଖାଦ୍ୟ କିଛି ନାହିଁ, ଫଳମୂଳ ସାମାନ୍ୟ ଖାଦ୍ୟ ଖାଇକି ସେମାନେ ବଞ୍ଚିଛନ୍ତି ଗୋଟେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ଭିତରେ। ତାଙ୍କୁ ତୁରନ୍ତ ଆଣିବା ପାଇଁ ସରକାର ଚେଷ୍ଟା କର, ଭାରତ ସରକାର, ଓଡ଼ିଶା ସରକାର।
ପଞ୍ଚାୟତ ନିର୍ବାଚନ ସରିଲା, ପୌର ନିର୍ବାଚନ ପାଖକୁ ମଧ୍ୟ ଆସିଲା, କିନ୍ତୁ ଏଯାଏ ଡ୍ରେନେଜର କୌଣସି ସୁବିଧା ହେଇପାରିଲା
କିଛି ହେଇପାରିବନି। ଡ୍ରେନେଜ୍ ଭୁବନେଶ୍ୱରଟା ଯାକ ଚାରିଆଡ଼େ ଖୋଳା ହେଇଯାଇଛି, ଡ୍ରେନ୍, ରୋଡ଼। ଇଏ ଭୋଟ ପୂର୍ବରୁ କିଛି ହେଇପାରିବନି। ଲୋକ ସେଇ ଅବସ୍ଥାରେ ରହିକି ଭୋଟ ଦେବେ। ତେଣୁ ଆଉ ଅପେକ୍ଷା ନକରି ଲୋକମାନଙ୍କୁ ମୋର ଅନୁରୋଧ, ଅସୁବିଧାକୁ ସୁବିଧା ନିଜକୁ ନିଜେ କରି କେମିତି ଇଲେକ୍ସନଟା ଖୁବ୍ ଭଲ ଭାବେ ହେବ, ଭଲ ଲୋକ ପଠାଇବେ ଯେ ହୋଆ କରି ଦାବି କରି ଡ୍ରେନ୍, ରାସ୍ତା, ପିଇବା ପାଣି, ଇଲେକ୍ଟ୍ରି ଏସବୁ କାର୍ଯ୍ୟ କରିପାରିବ।